ଧାନ ସମ୍ପାଦକ, କୃଷକ କଲ୍ୟାଣ ମଞ୍ଚ, କୋରାପୁଟ ଜିଲ୍ଲା।
କଣ ହେଲା ଆଜି, କାହିଁକି ଆସିଲେ ସାର୍?
ଆଜ୍ଞା, ଆମର ଏଇ ଯୋଉ ଚଳିତ ଯୋଉ ରବି ମଣ୍ଡି ଚାଲିଛି, ସେଟା ପାଇଁ ଆମର ଡିଏଲପିସି ବୈଠକ 13 ତାରିଖରେ ହେଇଥିଲା। ସେଠି ନିଷ୍ପତ୍ତି ନିଆଯାଇଥିଲା 25 ତାରିଖରେ ମଣ୍ଡି ଆରମ୍ଭ କରାଯିବ। ସେଠି ଲୋକପ୍ରତିନିଧି ଥିଲେ, ଚାଷୀ ଥିଲେ, ସମସ୍ତଙ୍କର ଉପସ୍ଥିତିରେ ଫାଇନାଲ ହେଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ନିଜ ଇଚ୍ଛା ମୁତାବକ ତାକୁ ଘୁଚେଇକିରି ଜୁନ୍ 5 ତାରିଖରେ ମଣ୍ଡି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାହାର ପ୍ରତିବାଦ କରିବା, ଯେହେତୁ ବର୍ତ୍ତମାନ ଦେଖନ୍ତୁ ବର୍ଷା ଆସିଲାଣି, ଆପଣ ମୌସୁମୀ ଆସିଲାଣି, ଯଦି ମଣ୍ଡିଟା ଶୀଘ୍ର ଆରମ୍ଭ ହେବ ତାହେଲେ ମାନେ ପ୍ରତ୍ୟେକ ଦିନ ଗୋଟେ ଲିମିତ ସୀମା 30 ଦିନ ଭିତରେ ଧାନ ଉଠେଇବାର ଅଛି। ତେଣୁ ଯେତେ ଶୀଘ୍ର ମଣ୍ଡିଟା ଆରମ୍ଭ କରିବ, ଚାଷୀ ତାର ଧାନ ବିକ୍ରି କରିବେ ଏବଂ ଖରିଫ ଚାଷ ପାଇଁ ପ୍ରିପେୟାର ହେବେ। ଆଉ ଯଦି ମଣ୍ଡି ଡେରି ହେବ, ଚାଷୀଙ୍କର ଟୋକେନ୍ ଲ୍ୟାପ୍ସ ହେବ, ତା ସହିତ ଚାଷୀ ତାଙ୍କର ଧାନ ବିକ୍ରି କରିପାରିବେନି। ତାପରେ ଆପଣ ବିଭିନ୍ନ ପ୍ରକାର ଟେକ୍ନିକାଲ ସମସ୍ୟା ରହୁଛି। ଆଜି ଯାକ ଦେଖନ୍ତୁ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ମିଲ୍ ବାଲାଙ୍କ ସହିତ ଏଗ୍ରିମେଣ୍ଟ କରୁନାହାନ୍ତି, ବିଜି ସେମାନଙ୍କର ନେଇନାହାନ୍ତି ଏବଂ ବିଭିନ୍ନ ଯେଉଁ ପାରାଫାର୍ନାଲିଆ ଅଛି ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରନ୍ତି। ଏମାନେ ଏଗ୍ରିମେଣ୍ଟ କରିବେ କେବେ? ମିଲ୍ ବାଲା ଆସିବେ କେତେ? ସାଫିସିଏଣ୍ଟ ଗାଡ଼ିର ଭେହିକଲର ଆରେଞ୍ଜ ହେଇପାରିବାର ଅଛି, ଖାଲାସି ହେଇପାରିବାର ଅଛି। ଆପଣ ମୌସୁମ ସାଥ ଦେବାର ଅଛି। ଲଗାଣ ବର୍ଷା ହେଲେ ଚାଷୀ ତାର ଧାନ ଲୋଡ ମଧ୍ୟ କରିପାରିବନି। ସେତେବେଳେ ସମସ୍ୟାଟା ଯୋଉ ଉପୁଜିବ, ସେଥିପାଇଁ ଚାଷୀ ହିଁ ହଇରାଣ ହେବ, ପ୍ରଶାସନ କିଛି ହେବନି। ପ୍ରଶାସନ ଗୋଟେ ଖାମଖିଆଲି ଭାବେ ଚାଷୀଙ୍କର ଏଇ ଯୋଉ ପ୍ରକ୍ୟୁରମେଣ୍ଟଟାକୁ ନେଉଛି। ତେଣୁ ଆଜି ଆମେ ଆସିକି ତାକୁ ପ୍ରତିବାଦ କରୁଛୁ ଯେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀକି ତୁରନ୍ତ ମଣ୍ଡି ଆରମ୍ଭ କରିକିରି କୋରାପୁଟ ଜିଲ୍ଲାର ଯେତିକି ରବି ଚାଷ ହେଇଛି ସବୁ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଡିଏଲପିସି ବୈଠକରେ ଆମକୁ ଡକାଯାଉନି। ସେଠି କିଛି ରାଜନୈତିକ ବ୍ୟକ୍ତି ବିଶେଷ ସେମାନଙ୍କୁ ଡାକୁଛନ୍ତି। ସେମାନେ ଚାଷୀଙ୍କର କୌଣସି ମାନେ ସମସ୍ୟା ସେଠି ଉପସ୍ଥାପନ କରୁନାହାନ୍ତି। ତେଣୁ ଆମକୁ ଯେହେତୁ ଡାକୁନାହାନ୍ତି, ତେଣୁ ଆମେ କିଛି ସେଠି ଆମେ ଭାଗ ନେଇକରି ପାର୍ଟିସିପେଟ୍ ନେଇପାରୁନୁ। ଏଇଟା ଦେଖନ୍ତୁ, ପ୍ରାୟ ଆଜିକି ଆମର 87 ସାଲରେ କୋରାପୁଟ ଜିଲ୍ଲାର କୃଷକ ସମାଜ ଗୋଟେ ରେଜିଷ୍ଟର୍ଡ ସଂସ୍ଥା ଅଛି। ଆମେ ଆଜିକି ପ୍ରାୟ ମାନେ ପାଖାପାଖି 35 ବର୍ଷରୁ ଅଧିକ ହେଲେ ବିଭିନ୍ନ ଏଇ ଯୋଉ କୃଷି ସମ୍ବନ୍ଧୀୟ ବୈଠକରେ ଯୋଗ କରିଥିଲୁ। କିନ୍ତୁ ଚଳିତ ବର୍ଷ ଯେତେବେଳେ ବିଜେପି ସରକାର ଆସିଲେ, ତାଙ୍କର ବିଜେପିର କିଛି କର୍ମକର୍ତ୍ତାକୁ ପଠାଉଛନ୍ତି। ସେମାନେ ଯାଇକରି ସାଇଲେନ୍ସ ହେଇକରି ବସୁଛନ୍ତି। ଚାଷୀ ମାନେ ଚାଷ ଜାଣିଥିଲେ ସିନା ସେଠି ସମସ୍ୟାଟା ଉପସ୍ଥାପନ କରୁଥିବେ। ଆମର କହିବାଟା ଯେ ଯୋଉ ଚାଷୀମାନେ ବିଜେପି ବାଲା ଯାଆନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ବାଲା ଚାଷୀ ଅଛନ୍ତି, କିନ୍ତୁ ସମସ୍ୟା ଡିଏଲପିସି ବୈଠକର କାମ କଣ? ସେମାନଙ୍କର ଚାଷୀଙ୍କର ସମସ୍ୟାଟାକୁ ଉପସ୍ଥାପନ କରିବେ ପ୍ରଶାସନିକ ସ୍ତରରେ ଏବଂ ତାକୁ କିପରି ପ୍ରଶାସନ ସମାଧାନ କରିବ ତାର ବାଟ ବାହାର କରିବେ। ସେଠିକି ଚା ଖାଇବାକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ଗୋଟେ ସ୍କାମ। ଏଇଟା ଚାଷୀମାନଙ୍କୁ ଭୟଭୀତ କରିକିରି ଫେଲ କରିବା ପାଇଁ ଅସମା ବୋର୍ଡର ଗୋଟେ ଯୋଜନାବଦ୍ଧ ତରିକା, ବୁଝିଲେ କି ନାହିଁ? ଅସମା ବୋର୍ଡ ଯୋଉ କିଣିଛି ଆପଣଙ୍କର ପେଡି କ୍ଲିନର ମେସିନ୍ ଆଉ ଆପଣଙ୍କର ପେଡିରେ ଯୋଉ ଇଏ ମାନେ ବିଶ୍ଳେଷଣ ମେସିନ୍ ଯୋଉ କରିଛନ୍ତି, ଏଇଟା ତାଙ୍କର ଗୋଟେ କରପସନ, ବୁଝିଲେ କି ନାହିଁ? ସେମାନେ ଚାଷୀମାନଙ୍କୁ ସେ ମେସିନ୍ ଆପଣ ଆଜି ଆଣନ୍ତୁ, ସେ ମେସିନରେ ବିହନ ଧାନ ପକାଇବା, କିନ୍ତୁ ସେ ଡିସ୍କଲର ବୋଲି ଦେଖାଯିବ। ତେଣୁ ଏଇ ପ୍ରକାର ଗୋଟେ ମେସିନ୍ ଆଣିକି ଚାଷୀଙ୍କୁ ଭୟଭୀତ କରିକିରି, ଆତଙ୍କିତ କରିକିରି ଏଫିକ୍ୟୁ ନାଁରେ ଚାଷୀଙ୍କୁ ଲୁଣ୍ଠନ କରିବାର ଗୋଟେ ଯୋଜନା ହଉଛନ୍ତି। କୌଣସି ଜାଗାରେ ମଧ୍ୟ ବିନା କଟନୀ ଛଟନୀରେ ଚାଷୀର ଧାନ ଉଠୁନାହିଁ। ଜଣେ ଚାଷୀ କୁହନ୍ତୁ, ଏବେ ଏଇଠି ଏତେ ଚାଷୀ ଅଛନ୍ତି, ଜଣଙ୍କର ଚାଷୀ ମଧ୍ୟ ଗତ ଖରିଫରେ ବିନା କଟନୀ ଚଟନୀରେ ଧାନ ଉଠିଛି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଉପସ୍ଥିତିରେ, ବିଭିନ୍ନ ନେତୃବୃନ୍ଦ ଏବଂ କିଛି ଚାଷୀଙ୍କ ଉପସ୍ଥିତିରେ ଡିଏଲପିସିରେ ନିଷ୍ପତ୍ତି ନିଆଗଲା ଯେ ମେ 25ରୁ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ, ଧାନ କିଣା ଆରମ୍ଭ ହେବ। ଜୁନ୍ 25 ସୁଦ୍ଧା ସାରିବା, ଯେହେତୁ ମନସୁନ୍ ପଳେଇ ଆସିବ ଆଣ୍ଡ ଏଇଥର ଆଉ ଥରେ ତ ପ୍ରି ମନସୁନ୍ ମାନେ ଏର୍ଲି ମନସୁନ୍ ଆସୁଛି ବୋଲିକିରି ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କ'ଣ ସ୍ୱାର୍ଥ ଅଛି ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀଙ୍କର ମୁଁ ଜାଣିନି। ସିଏ ତାଙ୍କ ସ୍ୱାର୍ଥ ପାଇଁ ସିଏ ନିଜେ ନିଜେ ସବୁ ପୋଷ୍ଟପୋଣ୍ଡ କରି କରି ଚାଲିଛନ୍ତି। କେତେବେଳେ ଆଳ ଦେଖାଉଛନ୍ତି ନା ମିଲର୍ସ ରେଡ଼ି ହେଇନାହାନ୍ତି, କେତେବେଳେ କହୁଛନ୍ତି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ କହିଲା ହାରଭେଷ୍ଟିଂ ହେଇନାହିଁ, ଏଗ୍ରିକଲଚର ଡିପାର୍ଟମେଣ୍ଟ କହୁଛି ହାରଭେଷ୍ଟିଂ ହେଇନି, ଏଇଭଳିଆ ମନ୍ତବ୍ୟ ସବୁ ଦେଉଛନ୍ତି।
ଚାପ ରହୁଛନ୍ତି କାହାର ପଲିଟିକାଲ ପ୍ରେସର?
ଡେଫିନେଟଲି ସେ ଜଣେ କିଛି ଗୋଟେ ଦଳୀୟ ନେତୃତ୍ୱର ପ୍ରଭାବରେ ବା ଚାପରେ ସେ ଏଇସବୁ ପୋଷ୍ଟପୋଣ୍ଡ କରି କରି ଚାଲୁଛନ୍ତି। ମୁଁ ଯେତେବେଳେ ତାଙ୍କ ସହିତ ଆଲୋଚନା ହେଉଥିଲା ବି କହୁଥିଲି, ଆପଣ ଶୁଣିଥିବେ, ସିଏ କ'ଣ ଝିଣ୍ଟିକା ମାରିକି ବଣି ପୋଷିବା ନ୍ୟାୟ କରୁଛନ୍ତି ସିଏସ୍ଓ ମହୋଦୟ। ଆରେ କେଉଁଠି କି ପଏଣ୍ଟକୁ ଯିବା କଥା, ମୂଳ କେଉଁଠି ଅସୁବିଧା ହେଉଛି? ଆମେ ମିଲର ସହିତ ଆମର କିଛି ଶତ୍ରୁତା ନାହିଁ, ଆମେ କାହିଁକି ଶତ୍ରୁ ହବୁ? ଚାଷୀ ମିଲର ସମ୍ପର୍କ ଭଲ ରହିଲେ ହିଁ ଭଲ। କିନ୍ତୁ ଇଏ କ'ଣ କରୁଛନ୍ତି, ଚାଷୀକୁ ମାରିକିରି ମିଲରକୁ ସପୋର୍ଟ କରିବା, କିଛି ନେତୃବୃନ୍ଦକୁ ସପୋର୍ଟ କରିବା, କିଛି ଉପରିସ୍ଥ ଅଧିକାରୀଙ୍କୁ ସହଯୋଗ କରିବା ଚିନ୍ତାରେ ସିଏସ୍ଓ ରହୁଛନ୍ତି ନିଶ୍ଚିତ ଭାବରେ। ନହେଲେ ସିଏ ଲିଙ୍ଗରିଂ ସବୁବେଳେ କରିକିରି ମିଲର୍ସକୁ ଫ୍ରି ହ୍ୟାଣ୍ଡ ଦେବାର କାରଣ କ'ଣ? ଡିସାଇଡ୍ ହେଉଛି ଡେଟ୍, ସିଏ ଡେଟ୍ ଲିଙ୍ଗରିଂ କରୁଛନ୍ତି। ତାପରେ ଆମେ କଟନୀ ଚଟନି ବିନା କଟନୀ ଏବେ ସରକାର ଆଗରୁ ଯାହା ଚାଲିଥିଲା ଅଲଗା କଥା, ଏବେ ନୂଆ ସରକାର ଆସିଲା ପରେ ସିଏ ବି ତ କହିଲେ ଯେ ବିନା କଟନୀ ଛଟନୀରେ ଆମେ ଉଠେଇବୁ। ତା ସତ୍ତ୍ୱେ ମଧ୍ୟ ଇମ୍ପ୍ଲିମେଣ୍ଟ କିଏ କରିବ? ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଏମାନେ। ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସେ ସରକାରର ବି କଥା ରଖିଲେ କି ନାଇଁ? କଟନୀ ଛଟନୀ ଧୁମ୍ ଚାଲିଲା। କୋଉଠି କଟନୀ ଛଟନୀ? ବିନା କଟନୀ ଛଟନୀ କୋଉ ମାଣ୍ଡିରେ ଉଠିଛି? ତ ୟାଙ୍କର ଉଦ୍ଦେଶ୍ୟ ହେଉଛି କିଛି କଟନୀ ଛଟନୀ ଚାଷୀଠୁ ଏକ୍ସଟ୍ରାକ୍ଟ କରିକିରି ଅନ୍ୟକୁ ପୋଷିବା ନୀତି ଇଏ ଅନୁସରଣ କରୁଛନ୍ତି। କହୁଛନ୍ତି ସିଏ ତ ମନ୍ତବ୍ୟ ଦେଲେ ଯାହା ସିଏ କଳାହାଣ୍ଡି ମିଲର, ଯୋଉ ବାହାର ଜିଲ୍ଲାର ମିଲର୍ସ ଆସିଲେ, ଏଗ୍ରି କଲେ, କାଲି ମିଟିଂ ହେଇଥିଲା, କିନ୍ତୁ ବିଜି ସବମିଟ୍ କରିନାହାନ୍ତି। ବିଜି ସବମିଟ୍ 2-3 ଦିନ ଲାଗିବ, ତାପରେ 1 ତାରିଖ ସୁଦ୍ଧା ଆମେ ମଣ୍ଡି ବ୍ୟବସ୍ଥା କରିବୁ ବା ଧାନ କ୍ରୟ କରିବୁ। ସେ ଏକ କି ଦୁଇ କଥା କହୁଥିଲେ, କିନ୍ତୁ ଚାଷୀ 25ରେ ଆରମ୍ଭ ହେବା କଥା, ଯାହା ହଇରାଣ ବର୍ତ୍ତମାନ ହେଲେଣି। ଚାଷୀ ଯେତିକି ଅମଳ କରିଛନ୍ତି, 95% ଚାଷୀଙ୍କ ପାଖରେ ଷ୍ଟୋରେଜ କାପାସିଟି, ଷ୍ଟୋରେଜ ସୁବିଧା ନାହିଁ। ବର୍ଷା ହେଲାଣି, କିଏ ଆପଣ ଦେଖିଥିବେ କୁଆଡ଼େ ବୁଲିଲା ବେଳେ ରାସ୍ତାରେ କିଏ ଧାନ ଶୁଖେଇକିରି ବେଗିଂ କରୁଛନ୍ତି, କିଏ କୋଉ ଭଟାରେ ଯାଇକିରି ଚାଞ୍ଚିକି ସଫା କରିକି ତାକୁ ସେଠି ଶୁଖେଇକିରି ବେଗିଂ କରୁଛନ୍ତି। ରଖିବେ କୋଉଠି ସେମାନେ? ଏମାନେ ଯୋଉ ଗୌରଚନ୍ଦ୍ରିକା କରିକିରି ଏମାନେ ଯୋଉ ଲିଙ୍ଗରିଂ କରୁଛନ୍ତି, ଚାଷୀ ଧାନ କୋଉଠି ରଖିବେ? ଚାଷୀ ହନ୍ତସନ୍ତ। ଏଠି ଆପଣ ଭଲ ଭାବେ ଶୁଣିଥିବେ, ଡିଏଲପିସିରେ ଯାହା ଲୋକାଲ ମିଲର୍ସ କହିଲେ, ଯେହେତୁ ଆମର ଖରିଫ ଯୋଉ କଷ୍ଟମ ମିଲିଂ ପାଇଁ ଯେତିକି ଧାନ ଏଇଠୁ ଲୋକାଲ ମିଲର୍ସ ଉଠେଇଥିଲେ, ସେଇ କଷ୍ଟମ ମିଲିଂ ରାଇସ୍ ସିଏସ୍ଓ ନେଇନାହାନ୍ତି ତାଙ୍କ ପାଖରୁ, ତ ଗୋଦାମ ଭର୍ତ୍ତି ହେଇକି ଅଛି ଆଉ ଗୋଦାମରେ ଜାଗା ନାହିଁ, ତେଣୁ ଆମେ ଉଠେଇବୁ ନାହିଁ ବୋଲି କହିଲେ। ତ ୟା ପୂର୍ବରୁ ମୁଁ ତ କହିବି ଯେ ଯଦି ଗୋଟେ ମିଲର ପାଖରେ ଗୋଡାଉନ ଫେସିଲିଟି ନାହିଁ, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତା ପାଖରେ ନାହିଁ, ତାକୁ କାହିଁକି ଏଗ୍ରିମେଣ୍ଟ କରୁଛି ଗଭର୍ଣ୍ଣମେଣ୍ଟ? ଏଗ୍ରିମେଣ୍ଟ କରିବା କଥା ନୁହଁ ତାକୁ। ଯେହେତୁ ସରକାରୀ ସହାୟତା ବି ଦିଆଯାଉଛି, ମିଲ୍ କଲେ ସବସିଡି, ଗୋଦାମ କଲେ 50% ସବସିଡି, ଏସବୁ ଥିବା ସତ୍ତ୍ୱେ ସେ ସୁବିଧା ସୁଯୋଗ ଦେଇକରି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଫୁଲ୍ ଫ୍ଲେଜଡ ଡେଭଲପ କଲା ପରେ ତାଙ୍କ ସହିତ ଏଗ୍ରିମେଣ୍ଟ କରିବା କଥା। କାହିଁକି ଏଗ୍ରିମେଣ୍ଟ? କ'ଣ କାହା ସ୍ୱାର୍ଥରେ ଏସବୁ କରୁଛନ୍ତି ଏମାନେ?
ସେଥିପାଇଁ ଯତ୍ନ ନେବୁ। ସେଥିପାଇଁ ଆମର ଜିଲ୍ଲାପାଳଙ୍କ ତରଫରୁ କାଲି କଳାହାଣ୍ଡି ମିଲରଙ୍କ ସହିତ ପ୍ରାରମ୍ଭିକ ବୈଠକ ବି ହେଇଯାଇଛି। ଆମେ ବି ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଧାନ ଉଠିବ। ବିଶିଷ୍ଟ ବୈଠକରେ ବହୁ ନିଷ୍ପତ୍ତି ନିଆଯାଇଥିଲା। ତାପରେ ଆପଣଙ୍କର ୟାର ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ରିପୋର୍ଟ ଲେଖିକି ଯେଉଁ 5 ତାରିଖ ସ୍ଥିର କରାଯାଇଥିଲା, ତାକୁ ପ୍ରିପୋନ୍ କରିବା ପାଇଁ ବି ଜିଲ୍ଲାପାଳ ଅଲରେଡ଼ି ଆଦେଶ ଦେଇଛନ୍ତି। ମିଲରମାନଙ୍କୁ ସେଇ ସଂକ୍ରାନ୍ତ ଡାକିଥିଲେ। ଆମେ ଯଥାଶୀଘ୍ର ସବୁ ଜାଗାରେ ଧାନ ଉଠାଇବା ପାଇଁ ଆମେ 2 ତାରିଖଠୁ ସବୁଆଡ଼େ ଧାନ ଉଠାଇବା ବ୍ୟବସ୍ଥା କରିବୁ।
ସାର୍, ଚାଷୀମାନେ
କେବଳ କୋରାପୁଟ ସବ୍ ଡିଭିଜନଟା ଯେହେତୁ ଅଳ୍ପ ଚାଷୀ ଅଛନ୍ତି, ସେଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଡେଟ୍ କରିକି ଉଠାଯିବ।
ଚାଷୀମାନେ ସଂଗ୍ରହ
ଆପଣଙ୍କର ହାର୍ଭେଷ୍ଟିଂ ଷ୍ଟକ୍ ଦେଖିକି ଆମେ ବି କାଲି ଷ୍ଟୋରେଜ ସ୍ପେସ୍ ଉପରେ କରାହେଇଥିଲା, କେମିତି ସୁରୁଖୁରୁରେ ଉଠିବ ସେଥିପାଇଁ ଯତ୍ନବାନ। ଆପଣ ଟୋକନ ଅବଧି ଯୋଉଟା ଅଛି, ଆପଣ ଚାଷୀର ଏକ୍ସଟେନସନ୍ ପାଇଁ ଜୁନ୍ 30 ଭିତରେ କେମିତି କିଣାଯିବ ତା ବ୍ୟବସ୍ଥା କରାଯିବ। ଏବଂ ତାଙ୍କର ଯେଉଁ ଇନ୍ ବିଟୱିନ୍ ଯେଉଁ ସାଟେଲାଇଟ୍ ସର୍ଭେ ଥିଲା, ଯେଉଁ ସାଟେଲାଇଟ୍ ସର୍ଭେ ସରିନଥିଲା, ଆଜିର ଯାହା ରିପୋର୍ଟ, ପ୍ରାୟ ସାଟେଲାଇଟ୍ ସର୍ଭେ ଆପଣଙ୍କର ଉମୁରି ଲ୍ୟାମ୍ପ ଇଏର ଛାଡ଼ିକି ଆପଣଙ୍କର ସରିଯାଇଛି। ତେଣୁ ଆଉ ଟୋକନ ଆସିବାରେ ବିଶେଷ ଅସୁବିଧା
ଚଳିତ ବର୍ଷ ରବିରେ କାହିଁକି ବାହାର ଜିଲ୍ଲାରୁ କାହିଁକି ମାନେ ମିଲର୍ସ ମାନେ ଧାନ ସଂଗ୍ରହ କରିବେ, ପାର୍ଟିସିପେଟ୍ କରିବେ?
ପ୍ରତିବର୍ଷ ପ୍ରାୟ ସଂଗ୍ରହ କରନ୍ତି। ଗତ ବର୍ଷ ବି ମିଲର ଆସିଥିଲେ, ଲାଷ୍ଟ ମୋମେଣ୍ଟରେ ଆସିଲେନି ବୋଲି ଆମ ଜିଲ୍ଲାରୁ ସଂଗ୍ରହ କରାଯାଇଥିଲା। ଏ ବର୍ଷ ଯେହେତୁ ମିଲର ମାନେ ତାଙ୍କର ଡିଏଲ୍ପିସିରେ ମିଟିଂ ନେଲେ ଏବଂ ଆମେ ଆଗ ସ୍ପଷ୍ଟ ଭାବରେ ଆଗରୁ ଜଣାଇ ଦେଇଛୁ ଯେମିତି ଆଗ।
କାରଣ କ'ଣ? ସେମାନେ ତ କହୁଛନ୍ତି ତାଙ୍କର ଧାନ ଉଠାଯାଉନି, ତାଙ୍କର ରଖିବା ପାଇଁ ଜାଗା ନାହିଁ ବୋଲି କହୁଛନ୍ତି। ସେଇ ଉପରେ କ'ଣ ପଦକ୍ଷେପ?
କୋଉମାନେ?
ସ୍ଥାନୀୟ ମିଲର୍ସ।
ସ୍ଥାନୀୟ ମିଲର ମାନେ ତାଙ୍କର ଧାନ ଚାଉଳ ତାଙ୍କର ପ୍ରୋଗ୍ରାମ ଅନୁସାରେ ଦିଆହେଉଛି। ସେ ପ୍ରୋଗ୍ରାମ ଅନୁସାରେ ଡେଲିଭରି ଦେଲେ ଆମେ ଜାଗା ଅନୁସାରେ ନେଉଛୁ, ଯୋଉଟାକି ଏଫ୍ସିଆଇ ଡେଲିଭରି ଯେହେତୁ ଆମର ତିନିଟା ଡିଷ୍ଟ୍ରିକ୍ଟ ଚାଲିଛି, ତିନିଟା ଡିଷ୍ଟ୍ରିକ୍ଟ ପ୍ରାୟୋରିଟି ଦେଇକି ଉଠାଉଛି।
ଯଦି ସାର୍ ଷ୍ଟକ୍ର ଯଦି ଭିତ୍ତିଭୂମି ନାହିଁ, ମିଲର୍ସ ମାନଙ୍କୁ କାହିଁ ସାର୍ ଅନୁମତି ଦିଆଯାଉଛି ସରକାରଙ୍କ ପକ୍ଷରୁ? ଯେହେତୁ ସରକାରଙ୍କର ସାର୍ ସେମାନଙ୍କୁ ସବସିଡି ଦିଆଯାଉଛି, ଦେଲା ପରେ ମଧ୍ୟ ମିଲର୍ସ
ଆପଣ କହିଦିଆ ହୁଏ, ଯେହେତୁ ବର୍ତ୍ତମାନ ଏଫ୍ଏସ୍ଡି ଡିପୋ ତିନିଟା ଜିଲ୍ଲା ପାଇଁ ଅଛି, ପର୍ଯ୍ୟାୟକ୍ରମେ ଆମର ଭିତ୍ତିଭୂମି ସଂଗ୍ରହ କରିକି ଏଫ୍ସିଆଇ ନୂଆ ଡିପୋ ଖୋଲିବା ପାଇଁ ମଧ୍ୟ ଏଫ୍ସିଆଇକି ଅନୁରୋଧ କରୁଛୁ।
ସାର୍ ମାନେ
ଚାଷୀମାନେ ଅଧିକା ଗୋଡାଉନ୍ ଖୋଲିବା ପାଇଁ ବି ଆମର ବିଗତ ଦିନରେ ଯେଉଁ ଇଏ ହେଇଥିଲା, ଆର୍ଏମ୍ସି ତରଫରୁ ନୂଆ ଗୋଡାଉନ୍ ଖୋଲିବା ପାଇଁ ବି ପଦକ୍ଷେପ ନିଆଯାଉଛି, ତାଙ୍କୁ ବି ଅନୁରୋଧ କରାଯାଇଛି।